ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆ ରେକର୍ଡର ହେବେ ଅଧିକାରୀ। ସର୍ବାଧିକ କାଳ ଶାସନ କ୍ଷମତାରେ ରହିବାରେ ନବୀନ ହେବେ ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜ୍ୟୋତି ବସୁଙ୍କ ରେକର୍ଡର ସମକକ୍ଷ ହେବେ ନବୀନ। ଜ୍ୟୋତି ବସୁ 23 ବର୍ଷ 138 ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 1977ରୁ 2000 ମସିହା ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାରେ 5 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକ ଆଜି ଅର୍ଥାତ୍ 22 ଜୁଲାଇ 2023ରେ 23 ବର୍ଷ 138 ଦିନ ପୂରଣ କରିବେ, ଯାହା ଜ୍ୟୋତି ବସୁଙ୍କ ରେକର୍ଡ ସହିତ ସମକକ୍ଷ। ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ 2018ରେ ଜ୍ୟୋତି ବସୁଙ୍କ ରେକର୍ଡ କାଟି ଦେଶର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଥିବାର ରେକର୍ଡ ନିଜ ନାଁରେ କରିଥିଲେ। 24 ବର୍ଷ 166 ଦିନ ଧରି ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ରେକର୍ଡ କରିଛନ୍ତି ପବନ କୁମାର ଚାମଲିଙ୍ଗ। ନବୀନଙ୍କ ନେତୃତ୍ୱରେ ବିଜେଡି 2000, 2004, 2009, 2014 ଏବଂ 2019 ବିଧାନସଭା ନିର୍ବାଚନରେ ଓଡ଼ିଶାବାସୀଙ୍କଠାରୁ ଅପୂର୍ବ ସମର୍ଥନ ଲାଭ କରି କ୍ରମାଗତ ଶାସନରେ ରହିଆସିଛି।